ଓଲ୍ଡ ଦୀଘା, ଆଗ ପଟେ ନ୍ୟୁ ଦୀଘା, ଏପଟେ ଆପଣଙ୍କର ସମୁଦ୍ର କୂଳ। ବସ୍, ସର୍ଟ ଭିଡ଼ିଓ, ପୁରା ମଜା ଆସିଯିବ।
ଆପଣ ଯଦି ଓଲ୍ଡ ଦୀଘାକୁ ଯାଇଛନ୍ତି, ତାହେଲେ ନ୍ୟୁ ଦୀଘାକୁ ଆସିବାକୁ ହେଲେ ଆପଣ ଚାଲିକି ମଧ୍ୟ ଆସିପାରିବେ, ଆପଣ ଅଟୋ ଯୋଗେ ମଧ୍ୟ ଆସିପାରିବେ। ବହୁତ ହି ପାଖ ରହୁଛି, 2 କିଲୋମିଟର ରହୁଛି। ତ ସେଇ ରାସ୍ତାରେ ଆପଣଙ୍କର ବହୁତ ସାରା ମନୋରମ ଦୃଶ୍ୟର କାରୁକାର୍ଯ୍ୟ ସବୁ ରହିଛି। ବାମ ପଟରେ ଆପଣଙ୍କର ସମୁଦ୍ର, ରାଇଟ୍ ସାଇଡ଼୍ରେ ଏମିତି ସବୁ କାରୁକାର୍ଯ୍ୟ ଦେଖିବାକୁ ପାଇବେ। ତ ସେ ଯାହା ବି ହଉ, ମୁଁ ଯେତେବେଳେ ଦେଖିଲି ସେଠି ଆପଣଙ୍କର ବୋଟିଂ ସୁବିଧା ଥିଲା, ତ ମୁଁ ମାଡ଼ି ଯାଇଥିଲି ସମୁଦ୍ର ଧାରକୁ। ତ ସେ ଢେଉର ଯେଉଁ ଛିଟକା ପାଣି ପଡ଼ୁଥିଲା ଉପରେ, ଆଉ ଫଟୋ ଉଠାଉଥିଲି, ଆଉ ଏମିତି ସବୁ ଦୃଶ୍ୟ ଦେଖୁଥିଲି, ତ ମନକୁ ଆନନ୍ଦିତ କରିଦେଉଥିଲା। ତ ଆକ୍ଚୁଆଲି ଏକା ଥିଲି, ତ ସେଥିପାଇଁ ଟିକେ ଖାସ୍ ଲାଗୁନଥିଲା। ତ ଆକ୍ଚୁଆଲି ମନର କଥା, ଖୁସିର କଥା କାହାକୁ ଜଣେଇ ହେଉନଥିଲା। ତ ଆପଣଙ୍କ ଟ୍ରିପ୍ରେ ଆସନ୍ତୁ, ଗ୍ରୁପ୍ରେ ଆସନ୍ତୁ, ବହୁତ ସାରା ମସ୍ତି କରନ୍ତୁ, ଆଉ ନିଶ୍ଚିତ ଭାବରେ ଆପଣଙ୍କର ଦୀଘା ଟ୍ରିପ୍ ବହୁତ ହି ମସ୍ତ ରହିବ। ତ ପିକନିକ୍ ପାଇଁ ହେଉ କି ଟୁରିଷ୍ଟ ପାଇଁ ହେଉ, ସବୁଥିରେ ଭଲ ଲାଗିବ। ତ